Hello dear students, welcome to KSM Tutorial. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଷଷ୍ଠ ଅଧ୍ୟାୟ ସଂଖ୍ୟା ଖେଳ ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ମୁଁ ପାର୍ଟ 1, 2, 3 ବିଷୟରେ ଆଲୋଚନା କରିସାରିଛି ଏବଂ ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବ। କିଛି ଯଦି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଜଣେଇବ।
ତ ଚାଲ ଆମେ ଷ୍ଟାର୍ଟ କରିବା। ପରିପ୍ରକାଶରେ ଜଡ଼ ବେଜଡ଼। ତ ଜଡ଼ ମାନେ କ'ଣ? ଜଡ଼ ମାନେ ହେଉଛି ଯୁଗ୍ମ ସଂଖ୍ୟା ଏବଂ ବେଜଡ଼ ମାନେ ହେଉଛି ଅଯୁଗ୍ମ ସଂଖ୍ୟା। ତ କେମିତି ପରିପ୍ରକାଶରେ ଆମେ ଜଡ଼, ବେଜଡ଼ ବା ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ବ୍ୟବହାର କରୁଛେ? ତ ଦେଖ, ଏକ ଗାଣିତିକ ପରିପ୍ରକାଶ 3n + 4କୁ ବିଚାରକୁ ନିଅ କହିଛି। ତ n ର ବିଭିନ୍ନ ମୂଲ୍ୟ ପାଇଁ ପରିପ୍ରକାଶର ମାନ ଜଡ଼, ଯୁଗ୍ମ ହେଲା କି ବେଜଡ଼ ହେଉଛି ଅଯୁଗ୍ମ ହବ। ତ ଦେଖ, ଦେଇଛି ଏଠି n ଦେଇଛି, ତାପରେ 3n + 4ର ହେଲା କି 3n + 4ର ମୂଲ୍ୟ ଦିଆହେଇଛି, ତାପରେ ଯୁଗ୍ମ କି ଅଯୁଗ୍ମ କହିବ। ତ ଦେଖ, ଆମର ଦିଆହେଇଛି କେତେ? 3n + 4 ଦିଆହେଇଛି। ତ ଦେଖ, ଯେତେବେଳେ ଆମେ n ଜାଗାରେ 3 ନେଉଛେ, ତା ମାନେ କେତେ ହେବ? ତ ଦେଖ, 3 ଇଣ୍ଟୁ n ଜାଗାରେ ଆମେ କେତେ ପୁଟ୍ କରିବା ନା 3 ପୁଟ୍ କରିବା। ତ n into 3 plus 4, ତ କେତେ ଆସିଲା? 9 plus 4, 9 plus 4 13 କି ନାହିଁ? ତ 13 ଆସିଲା। ତାମାନେ 13ଟା କ'ଣ ନା ସିଏ ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ସେହିପରି ଆମେ ଯେତେବେଳେ କ'ଣ କରିବା ନା n ଜାଗାରେ 8 ନେବା, ତାମାନେ 3 ଇଣ୍ଟୁ 8 ହେଲା କି? ଦେଖ, 3 into 8, 3 into 8 plus 4, ତ କେତେ ହେଲା? 24 ପ୍ଲସ୍ 4 ମିଶିଲେ ଆମର 28 ଆସୁଛି କି ନାହିଁ? ତ 28 ଆସିଲା। ତାମାନେ 28 ସଂଖ୍ୟାଟା ହେଉଛି ଆମର ଯୁଗ୍ମ ସଂଖ୍ୟା। ବୁଝିହେଲା? ଠିକ୍ ସେହିପରି ଦେଖ, ଆମେ n ଜାଗାରେ ଯଦି ଆମେ 10 ନେବା, ତାମାନେ ଆମର କ'ଣ ହେବ? 3n + 4ରେ n ଜାଗାରେ ଆମେ 10 ପୁଟ୍ କରିବା, 3 ଇଣ୍ଟୁ 10 କରିଦେବ, 3 n 3 n ମାନେ କ'ଣ? 3 ଇଣ୍ଟୁ 10 ପ୍ଲସ୍ 4, ତାମାନେ କେତେ ଆସିଲା? 30 ପ୍ଲସ୍ 4। ତ ଦେଖ, 30 ପ୍ଲସ୍ 4 ମାନେ 34। ତ ଏଇ 34 ସଂଖ୍ୟାଟା ହେଉଛି ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ତ ଦେଖ, ଏଥିରୁ ଆମେ ତୁମେ ଲକ୍ଷ୍ୟ କର, ଯେତେବେଳେ ଆମେ କ'ଣ କଲେ ନା ଯେତେବେଳେ ଆମେ n ନେଲେ, ହେଲା କି, ଫାର୍ଷ୍ଟ n ଜାଗାରେ ଆମେ ଯେତେବେଳେ 3 ନେଲେ, n ଜାଗାର ମୂଲ୍ୟ ଆମେ କ'ଣ ନେଲେ? 3 ନେଲେ। ତ ଆମର ଏଠି 3n + 4ରେ କ'ଣ ଆସିଲା? ଦେଖ, ଏଠି ନା 13 ଆସିଲା କି ନାହିଁ? ତ ସିଏ ଅଯୁଗ୍ମ ଆସିଲା। ଯେତେବେଳେ ଆମେ ଏଠି 8 ନେଲେ, ତ 3n + 4, ଆମେ ଏଇ n ର ମୂଲ୍ୟ ଆମେ 8 ପୁଟ୍ କଲେ ଆମର 28 ଆସିଲା। ଯେତେବେଳେ 8 ନେଲେ ସେଇଟା ଏଇ 3n + 4ରେ, ତ ସିଏ ଯୁଗ୍ମ ସଂଖ୍ୟା ହେଲା, ହେଲା କି? ତା ମାନେ ଦେଖ, ଯେତେବେଳେ ଆମେ ଏଠି ଅଯୁଗ୍ମ ସଂଖ୍ୟା ନେଉଛେ, ତ 3ଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା କି ନାହିଁ? ଯେତେବେଳେ ଆମେ ଅଯୁଗ୍ମ ସଂଖ୍ୟା ନେଉଛେ, ଏନ୍ଟା ଯେତେବେଳେ ଆମେ ଅଯୁଗ୍ମ ସଂଖ୍ୟା ନେଉଛେ, ତ ଆମର ଫଳାଫଳ ବା ରେଜଲ୍ଟଟା କ'ଣ ଆସୁଛି? ଅଯୁଗ୍ମ ସଂଖ୍ୟା ହିଁ ଆସୁଛି। ଏଠି ଦେଖ, ଆମେ କ'ଣ କଲେ? 8 ଆଉ 10କୁ ଲକ୍ଷ୍ୟ କର, ଏଗୁଡ଼ାକ ଆମର କ'ଣ ଯୁଗ୍ମ କି ନାହିଁ? ତା ମାନେ ଆମେ ଯେତେବେଳେ ଏନ୍ଟା ହେଲା କି ଯୁଗ୍ମ ସଂଖ୍ୟା ନେଉଛେ, ଏନ୍ଟା କ'ଣ ଯୁଗ୍ମ ସଂଖ୍ୟା ନେଉଛେ, ତାମାନେ ଆମ ରେଜଲ୍ଟ କ'ଣ ଆସୁଛି? ଯୁଗ୍ମ ସଂଖ୍ୟା ଆସୁଛି। କୋଉ ଇଏରେ ଗାଣିତିକ ପରିପ୍ରକାଶରେ, ବୀଜଗାଣିତିକ ପରିପ୍ରକାଶ ନା 3n + 4ରେ। ବୁଝିହେଲା? ଯେତେବେଳେ ଆମେ ଏନ୍ ସମାନ ଯୁଗ୍ମ ନେଉଛେ, ତ ଆମ ରେଜଲ୍ଟ ଆସୁଛି କ'ଣ? ଯୁଗ୍ମ ଆସୁଛି। ଯେତେବେଳେ ଆମେ ଅଯୁଗ୍ମ ନେଉଛେ ଏନ୍ଟା, ହେଲା କି, ତ ତାର ରେଜଲ୍ଟ ବି ଆସୁଛି କ'ଣ? ଅଯୁଗ୍ମ ଆସୁଛି। ତ ଏନ୍ ଯେତେବେଳେ ଯୁଗ୍ମ ନେଉଛେ 3n + 4ରେ, ତ ତାର ରେଜଲ୍ଟ ବି ଆସୁଛି ଯୁଗ୍ମ। ବୁଝିହେଲା? ତାପରେ ଦେଖ କ'ଣ କହିଛି। ଯଦି ତୁମେ ସେମିତି ତୁମେ ଏଠି କ'ଣ କରିପାରିବ ନା ତୁମେ ଏନ୍ ଜାଗାରେ ତୁମେ ଏଠି 4 ବି ପୁଟ୍ କରିପାରିବ କହିଛି। ଦେଖ, ମୂଲ୍ୟ ଏନ୍ ର ବିଭିନ୍ନ ମୂଲ୍ୟ ପାଇଁ ପରିପ୍ରକାଶର ମାନ ଯୋଡ଼ ଯୁଗ୍ମ, ବେଜୋଡ଼, ଅଯୁଗ୍ମ ହବ। ତ ଏଠି ଏନ୍ 3, 8, 10 ଦେଇଛି। ତୁମେ ଚାହିଁଲେ ଏଠି ଧର 4 କରିବ, ଏନ୍ ସମାନ 4 ଧର। ଏଟା ମୋ କ'ଣ ଏନ୍, ଏଟା ହେଉଛି ଆମର ଯୁଗ୍ମ ସଂଖ୍ୟା 4ଟା। ତ ଆମେ ଏଠି ପୁଟ୍ କରି ଦେଖିବା 3n + 4ରେ, ଦେଖିବା ଯୁଗ୍ମ ଆସୁଛି କି ନାହିଁ। ତ 3 ଇଣ୍ଟୁ ଏନ୍ ଜାଗାରେ ମୁଁ ଏଠି 4 ପୁଟ୍ କରିଦେଲି ପ୍ଲସ୍ 4, ତ କେତେ ହେଲା? 12 ପ୍ଲସ୍ 4 କେତେ ଆସୁଛି? 16 କି ନାହିଁ? ତାମାନେ 16ଟା ବି ଆମର ଯୁଗ୍ମ ସଂଖ୍ୟା କି ନାହିଁ? ବୁଝିହେଲା? ତୁମେ ପୁଟ୍ କରିକି ଦେଖ, ବିଭିନ୍ନ ପ୍ରକାର ସଂଖ୍ୟା ତୁମେ ନେବ, ଯୁଗ୍ମ ଅଯୁଗ୍ମ। ତ ଯୁଗ୍ମ ପୁଟ୍ କଲେ ଆନ୍ସର ଆମର ଯୁଗ୍ମ ଆସିବ। ଅଯୁଗ୍ମ ଏନ୍ଟା ଯଦି ଆମେ ନେବା, ଏନ୍ ସମାନ ଅଯୁଗ୍ମ ନେବା, ତେବେ ଆମର ଫଳାଫଳଟା ବି ଆମର ଅଯୁଗ୍ମ ଆସିବ। ବୁଝିହେଲା? ତାପରେ ଦେଖ କହିଛି ଏଠି ଏକ କହିଛି, ଦେଖ, ଏକ ଗାଣିତିକ ପରିପ୍ରକାଶ ଲେଖ ଯାହାର ମୂଲ୍ୟ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିପାରିବ ବା ଯୁଗ୍ମ ସଂଖ୍ୟା ହେବ। ଉଦାହରଣ ପରେ ଦେଖ ଅଛି 100 ବି ଆଉ।
ଆଉ ଖରେ ଦେଖ ଅଛି 48W minus 2 ଦିଆହେଇଛି। ତ ଦେଖ, ଆମେ ଯେତେବେଳେ କ'ଣ 100 ବି ଅଛି, ତ ଏଠି ଦେଖ ମୁଁ ବି ଜାଗାରେ କ'ଣ ନେବି? ଧର 2 ନେଲି, ତ କେତେ ଆସିବ? 100 ଗୁଣନ ବି ମାନେ 100 ଗୁଣନ 2, ତ କେତେ ଆସିଲା? 200 କି ନାହିଁ? ତା ମାନେ ଏଇ 200ଟା କ'ଣ? ଇଏ ଗୋଟେ ଯୁଗ୍ମ ସଂଖ୍ୟା, ବୁଝିହେଲା? ଠିକ୍ ସେହିପରି ଯଦି ମୁଁ ବି ଜାଗାରେ ଧର ମୁଁ 3 ନେବି, ଏଠି 2ଟା କ'ଣ ନେଇଥିଲି? ଇଏ ଯୁଗ୍ମ ନେଇଥିଲି। ତ ଧର ଏଠି ବିଟା ଆମେ 3 ନେଲା, ତା ମାନେ ଏଠି ବିଟା ଆମେ ଅଯୁଗ୍ମ ନେଉଛେ। ତ ଦେଖ, 100 ବି ମାନେ 100 ଗୁଣନ ବି ଜାଗାରେ ଆମେ 3 ପୁଟ୍ କରିଦେବା। 100 ଇଣ୍ଟୁ 3 ହେଉଛି ଆମର 300। ତ ଦେଖ, ଏଇ 300ଟା ବି ଆମର ଯୁଗ୍ମ ହେଉଛି, ବୁଝିହେଲା? ତ କହିছে ଗାଣିତିକ ପରିପ୍ରକାଶ ଲେଖ ଯାହା ସର୍ବଦା କ'ଣ ଯୋଡ଼ା ଯୋଡ଼ା ହୋଇ ରହିପାରିବ ବା ଯୁଗ୍ମ ସଂଖ୍ୟା ହେଇପାରିବ। ଠିକ୍ ସେଇ ତା ମାନେ ଏଇ ଦୁଇଟା କ୍ଷେତ୍ରରେ ଆମର କ'ଣ ଆସିଲା? ଏଠି ଦୁଇଟା ଯାକ 200 300 କ୍ଷେତ୍ର ସବୁ ଗୁଡ଼ାକ ଯୁଗ୍ମ ଆସିଲା। ଏଠି ଆମେ ବିଟା ଆମେ ଯୁଗ୍ମ ନେଉ ବା ଆମର ଅଯୁଗ୍ମ ନେଉ, କିନ୍ତୁ ଆମର ଫଳାଫଳଟା କ'ଣ ଆସୁଛି? ଯୁଗ୍ମ ହିଁ ଆସୁଛି କି ନାହିଁ? ଠିକ୍ ସେହିପରି ଦେଖ, ଆମର ଗଲା ଖର ଅଛି, ଦେଖ 48W minus 2 ଅଛି, ହେଲା କି? ଧର ମୁଁ ଏଠି ଡବ୍ଲୁ ଜାଗାରେ ଧର ମୁଁ ନେବି ଏଠି 1 ନେବି, ତା ମାନେ 1ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ତ ଦେଖ, ଏଇଠି ମୁଁ 48 ଇଣ୍ଟୁ ଡବ୍ଲୁ ଅଛି, ତ ଡବ୍ଲୁ ଜାଗାରେ ମୁଁ 1 ପୁଟ୍ କରିଦେବି ମାଇନସ୍ 2। ତ 48 ମାଇନସ୍ 2, ତ କେତେ ଆସିଲା? 46 କି ନାହିଁ? ତା ମାନେ ଏଇ 46ଟା କ'ଣ ଆମର ଯୁଗ୍ମ ସଂଖ୍ୟା। ତ ଦେଖ, ଏଠି ଡବ୍ଲୁଟା ମୁଁ କ'ଣ ନେଇଥିଲି? 1, ଡବ୍ଲୁ ଜାଗାରେ ଆମେ 1 ନେଇଥିଲି, ତ ସିଏ ଅଯୁଗ୍ମ ଥିଲା। ତ ଏଠି ଦେଖ, ରେଜଲ୍ଟ ଆସିଲା ଆମର ଯୁଗ୍ମ। ଯଦି ଆମେ ଡବ୍ଲୁ ସମାନ 2 ନେବା, ତ ଇଏ ଯୁଗ୍ମ, 2ଟା ହେଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତ ଆମେ 48 ଇଣ୍ଟୁ 2, ହେଲା କି, ମାଇନସ୍ କେତେ କରିଦେବା? 2 କରିବା। ଡବ୍ଲୁ ଜାଗାରେ ଆମେ 2 ପୁଟ୍ କଲେ ନା, ତ କେତେ ଆସିଲା? 8 ଦୁଣେ 16, 8 1 96। 48 ଇଣ୍ଟୁ 2 କେତେ? 96 ମାଇନସ୍ 2, ତାମାନେ ଆମର 94। ତାମାନେ ଇଏ ବି ଆମର ଆସିଯିବ କ'ଣ ନା ଯୁଗ୍ମ ସଂଖ୍ୟା, ବୁଝିହେଲା ନା? ତ ଏଇଭଳିଆ କହିଛି। ଦେଖ, ଆଉ କିଛି କହିଛି, ଦେଖ, ଏଇଭଳି ଆଉ କିଛି ଉଦାହରଣ ଲେଖ କହିଛି। ତ ଦେଖ, ଆମେ ଆଉ କିଛି ଉଦାହରଣ ଏଠି ଦେଖ ଲେଖିପାରିବା, ଆଉ କିଛି ଉଦାହରଣ, ହେଲା କି? ତାର କ୍ୱେଶ୍ଚନ ଅନୁସାର ଏଇ ଦେଇଛି ନା, ଏହିପରି ଆଉ କିଛି ଉଦାହରଣ ଲେଖ। ତ ଉଦାହରଣ ଦେଖ, ଆମେ ନେଇପାରିବା 4n, ହେଲା କି? 4 ଇଣ୍ଟୁ ଏନ୍ ଜାଗାରେ ଯଦି ମୁଁ 1 ପୁଟ୍ କରିଦେବି, ତ 4 ଆସିଲା। ଏନ୍ ଜାଗାରେ ମୁଁ 2 ପୁଟ୍ କରିଦେଲେ କେତେ ଆସିବ? 8 ଆସିଲା, ହେଲା କି? ଏନ୍ ଜାଗାରେ ଧର ମୁଁ ଏଠି 3 ପୁଟ୍ କରିଦେବି, ହେଲା କି? ତ କେତେ ହେଲା? 12 ଆସିବ। ଏନ୍ ଜାଗାରେ ଯଦି ମୁଁ ଏଠି 4 ପୁଟ୍ କରିଦେବି, 16 ଆସିବ। ତାମାନେ କ'ଣ ଯୁଗ୍ମ ସଂଖ୍ୟା ହିଁ ଆସୁଛି। ସେ ଆମେ ଏନ୍ ଜାଗାରେ ଯୁଗ୍ମ ନେଉ ବା ଅଯୁଗ୍ମ ନେଉ, ଏନ୍ ଜାଗାରେ ଏନ୍ ର ଭ୍ୟାଲୁ ଯୁଗ୍ମ ହଉ ବା ଅଯୁଗ୍ମ ହଉ, ଆମର ଫଳାଫଳଟା କ'ଣ ଆସିବ? ସବୁବେଳେ ଯୁଗ୍ମ ଆସିବ। ଠିକ୍ ସେହିପରି ଆମେ କହିପାରିବା 8n plus 6 ଗୋଟେ କହିପାରିବା। ଠିକ୍ ସେହିପରି 2n, ହେଲା କି? ସବୁ ଗୁଡ଼ାକରେ ଏନ୍ ଯେତେବେଳେ ପୁଟ୍ କରିଦେବ, ସେ ଯୁଗ୍ମ ସଂଖ୍ୟା ନିଅ ବା ଏନ୍ ଜାଗାରେ ଅଯୁଗ୍ମ ସଂଖ୍ୟା ନିଅ, ତାର ଫଳାଫଳଟା ଆସିଯିବ କ'ଣ ନା ଯୁଗ୍ମ ସଂଖ୍ୟା ହିଁ ଆସିବ। ତ 2n। ଠିକ୍ ସେହିପରି ଆମେ ନେଇପାରିବା କ'ଣ ଏନ୍ ସ୍କୋୟାର ପ୍ଲସ୍ ଏନ୍, ହେଲା କି? ଏନ୍ ଜାଗାରେ ଧର ମୁଁ ଏଠି 3 ନେବି, 3 square 9, 9 plus 3 12। N ଜାଗାରେ ଧର ମୁଁ 4 ନେଲି, 4 ସ୍କୋୟାର କେତେ? 16, 16 ପ୍ଲସ୍ 4 ହେଉଛି 20 ଏନ୍ ଜାଗାରେ। ତ ସବୁ ଗୁଡ଼ାକରେ ତୁମେ ଦେଖିବ କ'ଣ ନା ତୁମେ ଏଇ ଏନ୍ ର ଭ୍ୟାଲୁଟା ଯୁଗ୍ମ ନିଅ କିମ୍ବା ଅଯୁଗ୍ମ ନିଅ, ଫଳାଫଳ ସର୍ବଦା ଯୁଗ୍ମ ସଂଖ୍ୟା ହିଁ ଆସିବ, ବୁଝିହେଲା? ତାପରେ ଦେଖ, ଏଠି ଅଛି କହିଛି, ଦେଖ, କିଛି ଗାଣିତିକ ପରିପ୍ରକାଶ ଲେଖ ଯାହାର ମୂଲ୍ୟ ସର୍ବଦା ଅଯୁଗ୍ମ ହେବ। ସର୍ବଦା ଅଯୁଗ୍ମ ହେବ ମାନେ ଆମେ ଏଠି କହିପାରିବା କି ନାହିଁ? ଦେଖ, ଏଠି ସର୍ବଦା ଅଯୁଗ୍ମ ହେବ, ତା ମାନେ ଦେଖ 4n plus 3 ଯଦି ଏଇଟା ନେବ, ଦେଖ, ଯଦି ମୁଁ ଏଠି ଏନ୍ ଜାଗାରେ 1 ନେବି, ତାମାନେ 4 ଇଣ୍ଟୁ 1 4 ଆସିଲା, ପ୍ଲସ୍ 3 7 ଆସିଲା କି ନାହିଁ? ଯଦି ଧର ଏନ୍ ଜାଗାରେ ମୁଁ 1 ପୁଟ୍ କରିଦେବି, ତ ତା ରେଜଲ୍ଟ କେତେ ଆସିବ? 7 ଆସିବ। ଯଦି ମୁଁ ଧର ଏନ୍ ଜାଗାରେ ମୁଁ 2 ପୁଟ୍ କରିଦେବି, ଯୁଗ୍ମ ସଂଖ୍ୟା ନେବି, ତାମାନେ 4 ଇଣ୍ଟୁ 2 ପ୍ଲସ୍ 3, ତ କେତେ ଆସିଲା? ତାପରେ 4 ଦୁଣେ 8, 3 କେତେ ହେବ? 11। ତ ଏଇ କ୍ଷେତ୍ରରେ ଦେଖ, ଆମର କ'ଣ ହେଉଛି? ଏନ୍ଟା ଏଠି ଆମେ ଯୁଗ୍ମ ଅଯୁଗ୍ମ ନେଇକି ପୁଟ୍ କଲେ ବି ଆମର ଫଳାଫଳଟା କ'ଣ ଆସିଲା? ଅଯୁଗ୍ମ ଆସିଲା। ଯେତେବେଳେ ମୁଁ ଏନ୍ଟା ଯେତେବେଳେ 2 ନେଲି, ଅର୍ଥାତ୍ ଯେତେବେଳେ ମୁଁ ଯୁଗ୍ମ ସଂଖ୍ୟା ନେଇକି ନେଲି, 4n plus 3 ଯେତେବେଳେ ମୁଁ ପୁଟ୍ କରିଦେଲି, ତ ସିଏ କ'ଣ ଆସିଲା ନା ସେ ଯୁଗ୍ମ ନେଲେ ବି ତାର ଫଳାଫଳଟା ଆମର ଅଯୁଗ୍ମ ଆସିଲା, ବୁଝିହେଲା କି ନାହିଁ? ତ ଏଇଠି ଦେଖ, ତୁମେ କହିପାରିବ ଅଯୁଗ୍ମ ଆସିଲା। ତ ଏଇ 11ଟା ବି ଆମର ଅଯୁଗ୍ମ କି ନାହିଁ? ତା ମାନେ କହିଛି ଦେଖ, ସର୍ବଦା ଅଯୁଗ୍ମ ହବ, ସର୍ବଦା ମୂଲ୍ୟ କ'ଣ ହେବ? ଅଯୁଗ୍ମ ହବ। ତ କୋଉଟା ଆସିଲା? ଗୋଟେ ହେବ 4n plus 3 ହେବ। ଆଉ ଆମେ ଲେଖିପାରିବା କ'ଣ? 2n plus 9, ଇଏ ବି ଗୋଟେ ହେବ। 2n plus 9, ତାର ମୂଲ୍ୟ ବି ଏନ୍ ଜାଗାରେ ତୁମେ ପୁଟ୍ କରି ଦେଖ, 1 ନେଲେ କେତେ ହେଉଛି? 2 ଇଣ୍ଟୁ 1 2, ପ୍ଲସ୍ ଆମର 9 11। ଏଇଟା ଅଯୁଗ୍ମ ନେଲେ। ଧର 2ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତ ଏନ୍ ଜାଗାରେ ମୁଁ 2 ପୁଟ୍ କରିଦେବି, 2 ଇଣ୍ଟୁ 2 କେତେ? 4। 4 ପ୍ଲସ୍ 9 ହେଉଛି ଆମର 13। ତା ମାନେ ଏଠି ମୁଁ ଯୁଗ୍ମ ନେଲେ ବି ଆମର ଫଳାଫଳଟା ଆସୁଛି ଅଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ନେଲେ ବି, ଏନ୍ ଜାଗାରେ ଏନ୍ ର ମୂଲ୍ୟ ଅଯୁଗ୍ମ ନେଲେ ବି ଫଳାଫଳଟା ଆମର ଆସୁଛି ଅଯୁଗ୍ମ ସଂଖ୍ୟା। ବୁଝିପାରିଲ କି ନାହିଁ? ତ ତୁମେ ନହେଲେ ଏଗୁଡ଼ାକ ସବୁ ପୁଟ୍ କରିକିରି ଏନ୍ ର ମୂଲ୍ୟ ପୁଟ୍ କରିକି ଦେଖିବ। ସବୁ ଗୁଡ଼ାକରେ ଏଇ ଯେ 2n plus ଆମର 9 ଅଛି ଆଉ 4n plus 3 ଅଛି, ହେଲା। ଯେତେ ଅଯୁଗ୍ମ ସଂଖ୍ୟା, ଏନ୍ ର ମୂଲ୍ୟ ଯେତେ, ଏନ୍ ର ମୂଲ୍ୟ ଯାହା ବି ନିଅ, ସେ ଯୁଗ୍ମ ନିଅ ବା ଆମର ଅଯୁଗ୍ମ ନିଅ, ଫଳାଫଳଟା ସବୁବେଳେ ଅଯୁଗ୍ମ ଆସିବ। ଠିକ ସେହିପରି ଏଇଠି ଆମେ ଯୋଉଟା କଲେ କ'ଣ ନା ସର୍ବଦା ଏଟା ଯୁଗ୍ମ ଆଣିଲ, ଅଯୁଗ୍ମ ଆଣିଲ, ଯୁଗ୍ମ ହଉଥିଲା କ'ଣ ନା ସବୁବେଳେ ଯୁଗ୍ମ ଆସିବ। ଗୋଟେ ହେଉଛି 4n plus 4n, ଆଉ ଗୋଟେ ହେଉଛି 8n plus 6, 2n ହେଇପାରିବ, n square plus n। ଆହୁରି ଏମିତି ବହୁତ ସଂଖ୍ୟା ଅଛି, ତୁମେ ନିଜେ ଏମିତି ଆହୁରି ବି ବହୁତ ଲେଖିପାରିବ। ଏଟା କହିଦେଲେ ଏଇଗୁଡ଼ାକ ହିଁ ବୋଲି ହେବ କିଛି ମାନେ ନାହିଁ, ଆହୁରି ବହୁତ କିଛି ଅଛି। ତ କିଛି ଗାଣିତିକ ପରିପ୍ରକାଶ ଲେଖ ଯାହାର ମୂଲ୍ୟ ସର୍ବଦା କିଛି କହିଛି, କିଛି କହିଛି ଗାଣିତିକ ପରିପ୍ରକାଶ। ତ ଦୁଇଟା ଲେଖିଦେଲି, ଗୋଟେ ହେଉଛି କ'ଣ 4n plus 3, ଆଉ ଗୋଟେଟା ମୁଁ ଲେଖିଦେଲି 2n plus 9। ତ ଏଗୁଡ଼ାକରେ ଆମର ଏନ୍ ର ମୂଲ୍ୟ ଯାହା ବି ନେଲେ ତାର ଆମର ଫଳାଫଳଟା ଆମର ଅଯୁଗ୍ମ ହିଁ ଆସୁଛି ଏଟାରେ, ଆଉ ଏଟାରେ ଯୁଗ୍ମ ଆସୁଛି। ବୁଝିହେଲା ଫଳାଫଳଟା? ତାପରେ ଦେଖ ଅଛି କ'ଣ, 3n plus 4 ପରି ଅନ୍ୟ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଯୁଗ୍ମ କିମ୍ବା ଅଯୁଗ୍ମ ହୋଇପାରେ। ତ ଦେଖ, ଏଠି ଆମେ ନେବା କ'ଣ, 3n plus 4 ପରି ଅନ୍ୟ କୌଣସି ଗାଣିତିକ ପରିପ୍ରକାଶ ଯାହାର ମାନଟା କ'ଣ ଯୁଗ୍ମ ହୋଇପାରେ କିମ୍ବା ଅଯୁଗ୍ମ ହୋଇପାରେ। ଧର ଏଠି 3n, ଏଟା ମୁଁ 1 ନେବି ଏନ୍ ଜାଗାରେ, 3 3 ପ୍ଲସ୍ 4 କେତେ ଆସିଲା? 5 ଆସିଲା। ଯଦି ମୁଁ 2 ନେଲି, 3 ଦୁଣେ 6, 6 ପ୍ଲସ୍ 4 କେତେ? 10 ଆସିଲା କି ନାହିଁ? ତାମାନେ ଏଟାର ମୂଲ୍ୟ କ'ଣ ଯୁଗ୍ମ ହେଇପାରେ କିମ୍ବା ଅଯୁଗ୍ମ ହେଇପାରେ। ସେମିତି ଆଉ ଗୋଟେ ଗାଣିତିକ ପରିପ୍ରକାଶ ହେଉଛି, ଆମେ ନେଲେ ଧର 5n plus 2, 5n plus 2 ଏଇଟା ହେଲା କି? ଏଇଟା ନେଲେ ମାନେ କ'ଣ ଏଟାର ମୂଲ୍ୟଟା ଧର ଏନ୍ ଜାଗାରେ ଧର ତୁମେ ଏନ୍ ଧାରା ଜାଗାରେ ଧର 1 ନେଲ, ହେଲା କି? ଏନ୍ ଜାଗାରେ ଯଦି 1 ନେବ ତ କେତେ ଆସିବ? ତ ଦେଖ, 1 ନେଲା ମାନେ ଆମର 3, 3 ଆଉ 4 କେତେ? 7 ଆସୁଛି କି ନାହିଁ? ଠିକ ସେହିପରି ତୁମେ ଏନ୍ 1 ନେଲା ମାନେ ଆମର ଆସୁଛି ଆନ୍ସର 7, 2 ନେଲା ମାନେ କି ଆମର ଆନ୍ସର ଆସୁଛି କେତେ? 10। ବୁଝିହେଲା? ତ ତୁମେ ନେଇକିରି ସବୁ ଗୁଡ଼ାକରେ ପୁଟ୍ କରିକି ଦେଖିବ, ତାର ମାନଟା କ'ଣ ହେବ? ଯୁଗ୍ମ କିମ୍ବା ଅଯୁଗ୍ମ ଆସିବ। ବୁଝିହେଲା? ତେଣୁ ଆମର ଏଇଟା ହେବ 5n plus 2 ଗୋଟେ ତୁମେ ନେଇପାର। ଏଇଟା ତ 3n plus 4 ଦେଇଛି, ତୁମେ 5n plus 2 ଗୋଟେ ନେଲ। ଠିକ ସେହିପରି ଦେଖ, ଆଉ ଗୋଟେ ଅଛି କ'ଣ? ଦେଖ, କେ ସମାନ 1 ଦିଆହେଇଛି, କେ ସମାନ 1, 2, 3 ତିନିଟା ଦିଆହେଇଛି, ଡଟ୍ ଡଟ୍ ଦିଆହେଇଛି ପାଇଁ 6k plus 2 ପରିପ୍ରକାଶର ମୂଲ୍ୟ 18, 14, 20 ଡଟ୍ ଡଟ୍ ଯେଉଁଥିରେ ଅନେକ ଯୁଗ୍ମ ସଂଖ୍ୟା ନାହିଁ କହିଛି। ତ ଦେଖ, ଆମକୁ ଦିଆହେଇଛି କ'ଣ ନା 6k plus 2 ଦିଆହେଇଛି ଆମର ପରିପ୍ରକାଶଟା। ତ କେ ର ମୂଲ୍ୟ ଏଠି କେତେ ଦିଆଯାଇଛି? 1, 2, 3 ଏମିତି ତୁମେ ନେଇପାରିବ ବହୁତ, ହେଲା କି? ତ ଆମର ଦେଖ, ଯେତେବେଳେ ଆମେ କେ ର ମୂଲ୍ୟ କେତେ 1 ନେଉଛେ, ତା ମାନେ 6 ଗୁଣନ 1 ପ୍ଲସ୍ 2 ହେଲେ ଆମର କେତେ ଆସୁଛି? 8 ଆସୁଛି କି ନାହିଁ? ପରିପ୍ରକାଶଟା 8 ଆସୁଛି। ଠିକ ସେହିପରି ଯେତେବେଳେ 6 କେ ଜାଗାରେ ମୁଁ କେତେ ନେବି? 2 ନେବି। ତା ମାନେ 6 ଇଣ୍ଟୁ 2 କେତେ? 12 ପ୍ଲସ୍ 2 କେତେ ଆସିଲା ଆମର? 14। ତା ମାନେ ଆମର ଏଠି ପରିପ୍ରକାଶ ମୂଲ୍ୟ 14 ଆସୁଛି। ଠିକ ସେହିପରି କେ ଜାଗାରେ ମୁଁ 3 ନେବି, ତା ମାନେ 6 ଇଣ୍ଟୁ 3 ପ୍ଲସ୍ 2 ତ କେତେ ଆସିଲା? 18 ପ୍ଲସ୍ 2 ହେଉଛି କେତେ ନା 20। ତ ଏଠି ମୂଲ୍ୟ 20 ଆସୁଛି। ଆହୁରି ନେଇପାରିବା। ଦେଖ, 6 ଯଦି ଜାଗାରେ ମୁଁ ଏନ୍ କେ ଜାଗାରେ ମୁଁ ଏଠି କ'ଣ ନେଉଛି? ଦେଖ, କେ ର ମୂଲ୍ୟ ଦେଖ, ଏଠି ମୁଁ 1 ନେଲି, ଏଠି 2 ନେଲି, କେ ର ମୂଲ୍ୟ ଧର ଏଠି ମୁଁ 4 ନେଲି, ପ୍ଲସ୍ 2 କରିଦେବ, କେତେ ହେଲା? 24, 2 କେତେ ହେଉଛି? 26। 6 ଜାଗାରେ ଯଦି ମୁଁ 5 ନେବି, ସରି, କେ ଜାଗାରେ ଯଦି ମୁଁ 5 ନେବି, 6 ଇଣ୍ଟୁ 5 ପ୍ଲସ୍ 2, ତାମାନେ କେତେ ହେଲା? 6 ଇଣ୍ଟୁ 5 30, ପ୍ଲସ୍ 2 ହେଉଛି କେତେ? 32। ବୁଝିପାରୁଛ କି ନାହିଁ? ତ ତାମାନେ ଏମିତି ଅନେକ ଯୁଗ୍ମ ସଂଖ୍ୟା ନାହିଁ। ତ ଏଠି ତିନିଟା ଦେଇଥିଲା, ଆମେ ଆହୁରି ତିନିଟା ନେଇପାରିବା, ହେଲା କି? ତୁମେ ଏମିତି ଚାହିଁଲେ ଆହୁରି 6 ଇଣ୍ଟୁ 6 କରି ବି ପାରବ, ପ୍ଲସ୍ 2 ତ କେତେ ହେଉଛି? 36 ପ୍ଲସ୍ 2 କେତେ ହେଉଛି? 38, 38, ଏଇଭଳିଆ ଯିବ। ତ ଦେଖ, ସବୁ ଗୁଡ଼ାକର ଦେଖ କେତେ ଅଛି? 6k plus 2 ଅଛି କି ନାହିଁ? 6k plus 2 6 ଅଛି। ସବୁ ଗୁଡ଼ାକ ଦେଖ 6 6 ହିଁ ପଡୁଛି। 8 6 14, 14ରୁ ପୁଣି 6 ମିଶିଲେ 20, 20ରୁ 6 ମିଶିଲେ 26, 26ରେ 6 ମିଶିଲେ 32, 32ରେ 6 ମିଶିଲେ 38। ବୁଝିହେଲା କି ନାହିଁ? ତ ଏମିତି ଅନେକ ଯୁଗ୍ମ ସଂଖ୍ୟା ନାହିଁ। ବୁଝିହେଲା? ତାପରେ ଦେଖ କ'ଣ କହିଛି। ତ କହିଛି ଦେଖ, ଏପରି କିଛି ଗାଣିତିକ ପରିପ୍ରକାଶ ଲେଖିପାରିବା କି ଯାହାକୁ ବ୍ୟବହାର କରି ଆମେ ସମସ୍ତ ଯୁଗ୍ମ ସଂଖ୍ୟାକୁ ତାଲିକାଭୁକ୍ତ କରିପାରିବା? ତ ଏକ ସୂଚନା ଦେଇଛି, ସମସ୍ତ ଯୁଗ୍ମ ସଂଖ୍ୟାର ଏକ ଗୁଣନୀୟକ 2। ହଁ, ଆମେ ଲେଖିପାରିବା। ତ ଦେଖ, 2n ଯଦି ଆମେ ଲେଖିବା, ତା ମାନେ କ'ଣ? ଏଠି 2 ସହିତ ଏଠି ହେଲା କି 2n ମାନେ କ'ଣ? 2 ସହିତ n, n ର ମୂଲ୍ୟ ଆମେ ଯାହା ନେବା, ତ ସିଏ କ'ଣ ହେବ? ଧର ଏନ୍ ର ମୂଲ୍ୟ 1 ନେବି, ତ କିଏ ହେବ? ଏନ୍ ଇଣ୍ଟୁ ହେଲା କି ଏନ୍ ର 1, 1, 2, 3, ଏମିତି 4, 5, 6 ନେଲ, ତାମାନେ ଦେଖ ତାହେଲେ ଫଳାଫଳ ଗୁଡ଼ା କ'ଣ ଆସିବ ନା 2n ଅଛି, ହେଲା କି? ତ ଦେଖ, 2 ଇଣ୍ଟୁ 2 ଇଣ୍ଟୁ 1 କେତେ ଆସିଲା? 2। ଠିକ୍ ସେହିପରି 2 into 2 4, 2 into 3 6, 2 into ଆମର କେତେ ଆସିଲା? ଆମର 4 କଲେ 8 ଆସିବ, 2 ଇଣ୍ଟୁ 5 କଲେ 10 ଆସିବ, 2 ଇଣ୍ଟୁ 6 କଲେ 12 ଆସିବ। ଏଇଗୁଡ଼ାକ ଆସୁଛି କି ନାହିଁ ଫଳାଫଳ? ଦେଖ, ସବୁ ଗୁଡ଼ାକ କ'ଣ ଆମର ଯୁଗ୍ମ ସଂଖ୍ୟା ଆସୁଛି କି ନାହିଁ? ସବୁ ଗୁଡ଼ାକ ଆମର ଯୁଗ୍ମ ସଂଖ୍ୟା ହିଁ ଆସୁଛି। ତେଣୁ ଆମେ ଏପରି କିଛି ଗାଣିତିକ ପରିପ୍ରକାଶ କଲେ, ଏଇଟା କ'ଣ ଗାଣିତିକ ପରିପ୍ରକାଶ ନା ଆମର 2n। ଏଠି ଏନ୍ ର ମୂଲ୍ୟ ସେ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତ ତାର ରେଜଲ୍ଟ ଗୁଡ଼ାକ ସବୁ କ'ଣ ଆସିବ ନା ଯୁଗ୍ମ ସଂଖ୍ୟା ହିଁ ଆସିବ। ବୁଝିପାରିଲ କି ନାହିଁ? ତେଣୁ ଏଇଟା ହେଉଛି ଆମର ଯୁଗ୍ମ ସଂଖ୍ୟାର ପରିପ୍ରକାଶଟା, ଗାଣିତିକ ପରିପ୍ରକାଶଟା ହେଲା କି କ'ଣ ହବ ନା 2n ହେବ, ହେଲା କି? ଆଉ 2 ଲାଗିଛି ମାନେ କ'ଣ? ଗୁଣନୀୟକ 2 ସହିତ ଯେଉଁ ସଂଖ୍ୟା ଗୁଣନ, ସେଗୁଡ଼ା କ'ଣ 2 ଦ୍ୱାରା ବିଭାଜ୍ୟ ହବ କି ନାହିଁ? 2 ଲାଗିଛି ସାମ୍ନାରେ, ତାମାନେ ସେ 2 ଦ୍ୱାରା ବିଭାଜ୍ୟ ହବ, ହେଲା କି? 2ର ସବୁ ଯେତେ ସବୁ ସଂଖ୍ୟା ଗୁଡ଼ାକ ଦେଖ, 2, 4, 6, 8, ଏଗୁଡ଼ା ସବୁ କ'ଣ 2ର ସବୁ ଗୋଟେ ଗୋଟେ ଗୁଣିତକ, ବୁଝିହେଲା? ତେଣୁ 2 ଯଦି ଗୁଣନ ହେଲା ମାନେ ସିଏ କ'ଣ ହବ ନା ସେ ଯୁଗ୍ମ ସଂଖ୍ୟା ହବ ଆଉ ସବୁ ବିଭାଜ୍ୟ ହବ 2 ଦ୍ୱାରା, ବୁଝିହେଲା? ତ କହିଛି ସମସ୍ତ ଯୁଗ୍ମ ସଂଖ୍ୟାର ଏକ ଗୁଣନୀୟକ 2 ଥାଏ। 2 ଯେହେତୁ ଲାଗିଛି, ତାମାନେ ସମସ୍ତ ଗୁଣନୀୟକ ମାନେ 4ର ବି ଗୁଣନୀୟକ କ'ଣ ହେବ? 2 ହେବ। 6ର ବି ଗୁଣନୀୟକ 2 ହେବ, 8ର ବି ଗୁଣନୀୟକ 2 ହେବ, 10ର ବି ଗୁଣନୀୟକ 2 ହେବ, ଏଇଭଳିଆ ହେବ, ବୁଝିହେଲା? ତାପରେ ଦେଖ, ଆମେ ଯିବା ତାପରେ କ୍ୱେଶ୍ଚନଟା କ'ଣ କହିଛି ଦେଖ। କହିଛି ଏପରି ଗାଣିତିକ ପରିପ୍ରକାଶ ଅଛି କି ଯାହାକୁ ବ୍ୟବହାର କରି ଆମେ ସମସ୍ତ ଅଯୁଗ୍ମ ସଂଖ୍ୟାକୁ ତାଲିକାଭୁକ୍ତ କରିପାରିବା? ପୂର୍ବରୁ ଆମେ ଦେଖିଛୁ ଯେ 4ର ଗୁଣିତକ ପରିପ୍ରକାଶର ଏନ୍ ତମ ପଦଟି ଇଂରାଜୀ ଅକ୍ଷର ସ୍ମଲ୍ ଏନ୍କୁ ବ୍ୟବହାର କରି ସୂଚିତ ହୋଇଥାଏ, ଯହିଁରେ ଏନ୍ କ୍ରମର ଏନ୍ ଅନୁକ୍ରମର ପଦ ସଂଖ୍ୟାକୁ ସୂଚିତ କରେ, ଯଥା ପ୍ରଥମ, 23ତମ, 100ତମ ଏବଂ 17ତମ ଇତ୍ୟାଦି। ତ କହିଛି କ'ଣ ନା ଏପରି ଏକ ଗାଣିତିକ ପରିପ୍ରକାଶ ଯାହାକୁ ଆମେ ସମସ୍ତ ଅଯୁଗ୍ମ ସଂଖ୍ୟାକୁ ତାଲିକାଭୁକ୍ତ କରିପାରିବା। ହଁ, କରିପାରିବା। ସେଟା ହେଉଛି କ'ଣ ନା 2n minus 1 କରିଦେବ। 2n minus 1 କରିପାର କିମ୍ବା ତୁମେ ସେଟାକୁ କହିପାରିବ କ'ଣ, ଯେହେତୁ 2nଟା ଗୋଟେ ଯୁଗ୍ମ ସଂଖ୍ୟା ହେଉଛି, ଯଦି 2n ରୁ ଗୋଟେ ଆମେ, ମୁଁ କ'ଣ କହିଥିଲି, ଗୋଟେ ସବୁବେଳେ ହେଲା କି କ୍ରମ ଅନୁସାରେ ଆମେ ଲେଖୁ ଯେତେବେଳେ 1, 2, 3, ଦେଖ 1 ଆସୁଛି, 2 ଆସୁଛି, 3 ଆସୁଛି, 4 ଆସୁଛି, 5 ଅଛି, ତାମାନେ ଗୋଟେ ଅଯୁଗ୍ମକୁ ସେକେଣ୍ଡଟା ଯୁଗ୍ମ, ଥାର୍ଡଟା ଅଯୁଗ୍ମ, ଫୋର୍ଥଟା ଯୁଗ୍ମ, ଫାଇଭଟା ଅଯୁଗ୍ମ, ଏମିତି ଚାଲିଛି କି ନାହିଁ? ଯେହେତୁ ଆମର 2n ଆସିଲା, ସେଠୁ ଯଦି ଆମେ ଗୋଟେ 1 ମାଇନସ୍ କରିଦେବା, 2n ଆମେ 1 ମାଇନସ୍ କରିଦେବା, ଧର 2 ଇଣ୍ଟୁ 1, ଆମର 2n ମାନେ କ'ଣ? 2 ଇଣ୍ଟୁ ଧର 2 ନେବା, ଏନ୍ ଜାଗାରେ 2 ନେବା, ତାମାନେ 4 ଆସୁଛି କି ନାହିଁ? ତାମାନେ 4 ଯଦି ଆମେ 1 ବି 1, ମାନେ ଦେଖ 2n ଅଛି, ତ ଧର ଏଠି ମୁଁ କ'ଣ କଲି ନା ଏଠି ମୁଁ କ'ଣ କରୁଛି, ଏନ୍ ଜାଗାରେ ଧର ମୁଁ କେତେ ନେଲି? 2 ନେଲି। ତାମାନେ 2 ଇଣ୍ଟୁ 2 କେତେ ଆସିଲା? 4 ଆସିଲା କି ନାହିଁ? ଯଦି ମୁଁ 2n minus 1 କରିଦେବି, ତାମାନେ 4 ମାଇନସ୍ 1 କେତେ ଆସିଲା? 3 ଆସିଲା କି ନାହିଁ? ତାମାନେ ଗୋଟେ ଯୁଗ୍ମକୁ ଆମେ 2nଟା ହେଉଛି ଯଦି ଯୁଗ୍ମ, ତାମାନେ 2n minus 1 କଲେ ସେ ଅଯୁଗ୍ମ ହେବ, କିମ୍ବା 2n plus ଯଦି ଆମେ 1 କରିବା ହେଲେ ବି ସିଏ ଅଯୁଗ୍ମ ହେବ। ତେଣୁ ସମସ୍ତ ଅଯୁଗ୍ମ ସଂଖ୍ୟାକୁ 2n minus 1ରେ ଆମେ ତାଲିକାଭୁକ୍ତ କରିପାରିବା, ନଚେତ ଆମେ 2n plus 1ରେ ଆମେ ତାଲିକାଭୁକ୍ତ କରିବା। ଦେଖ, ଏଠି ଆମେ କ'ଣ କରୁଛେ? 2nଟା ହେଉଛି ଯୁଗ୍ମ, ସେଠୁ ଯଦି ଆମେ ଗୋଟେ 1 ମାଇନସ୍ କରିଦେବା, ସିଏ ଅଯୁଗ୍ମ ସଂଖ୍ୟା ହେଇଯିବ। ଠିକ୍ ସେହିପରି 2nଟା ହେଉଛି ଯୁଗ୍ମ, ତାମାନେ ସେଠି ଯଦି ଆମେ 1 ଯୋଗ କରିଦେବା, ସିଏ ଆସିଯିବ ଅଯୁଗ୍ମ। ବୁଝିପାରିଲ କି ନାହିଁ? ସବୁବେଳେ ମନେ ରଖିଥିବ, ଯୁଗ୍ମ ଅଯୁଗ୍ମ, ଯୁଗ୍ମ ଅଯୁଗ୍ମ, ଏଇଭଳିଆ ଆମର ସଂଖ୍ୟା ଗୁଡ଼ାକ ସବୁ ଅଛି ନା? 1ଟା ଯଦି ଅଯୁଗ୍ମ, 2ଟା ରହିଲା ଯୁଗ୍ମ, 3ଟା ଅଯୁଗ୍ମ, 4ଟା ହେଉଛି ଯୁଗ୍ମ। ତେଣୁ ଆମେ 1 ମାଇନସ୍ କରିଦେବା ଅଯୁଗ୍ମ ପାଇଁ। 2nରୁ ଆମେ 1 ମାଇନସ୍ କରିଦେଲେ ବି ସେ ଅଯୁଗ୍ମ ହେବ, 2nରେ ଆମେ 1 ଯୋଗ କରିଦେଲେ ବି ସେ ଆମର ଅଯୁଗ୍ମ ହେବ। ତେଣୁ ଆମେ ଏଇ ଯୋଉ ଦୁଇଟା ରହିଲା, ହେଲା କି, ଏଇ ଦୁଇଟାରେ ଆମେ ତାକୁ ଆମେ କ'ଣ ସମସ୍ତ ଅଯୁଗ୍ମ ସଂଖ୍ୟାକୁ ଆମେ ତାଲିକାଭୁକ୍ତ କରିପାରିବା। କ'ଣ କ'ଣ? 2n minus 1 ଆଉ ରହିଲା ଆମର 2n plus 1, ହେଲା ଏଇ ଦୁଇଟାରେ। ତାପରେ ଦେଖ କହିଛି କ'ଣ? ତାପରେ କହିଛି ଦେଖ, 2ର ଗୁଣିତକ ପାଇଁ ଏନ୍ ତମ ପଦଟି କ'ଣ ହୋଇପାରେ କିମ୍ବା ଏନ୍ ତମ ଯୁଗ୍ମ ସଂଖ୍ୟାଟି କ'ଣ ହେବ? ଦେଖ, 2ର ଗୁଣିତକ ପାଇଁ, ତାମାନେ 2ର ଗୁଣିତକ କିଏ କିଏ ରହିଲା? 2, 4। 2ର ଗୁଣିତକ ମାନେ ଆମେ କହିପାରିବା 2, 4, ହେଲା, 2 ତ ନିଜେ ଗୋଟେ, 4, 6, 8, 10, 12, ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ହେବ, ଏମିତି ଚାଲିବ। ଏଗୁଡ଼ାକ ସବୁ ହେଉଛି କ'ଣ ନା 2ର ଗୁଣିତକ। ବୁଝିହେଲା? ଏମିତି ଚାଲିବ ସବୁ ଏଗୁଡ଼ାକ, ହେଲା କି? ତ ଏନ୍ ତମ ପଦଟି କ'ଣ ହେବ ନା ନା ଦେଖ, ଯେତେବେଳେ ଆମେ 2ରେ 1 ଗୁଣନ କଲେ ଆମର 2 ଆସୁଛି, 2ରେ ଆମେ 2 ଗୁଣନ କଲେ କେତେ ଆସୁଛି? 4 ଆସୁଛି। ତା ମାନେ ଏଠି କ'ଣ, ଏଠି କେତେ ଆସିଲା ଦେଖ, ସବୁ ଗୁଡ଼ାକରେ 2 2 ବଢ଼ିଛି। ଯେତେବେଳେ 1 ଗୁଣନ କଲେ 2 ଆସିଲା, 2 ଗୁଣନ କଲେ 4 ଆସିଲା, ତାପରେ ଆମର କେତେ ଗୁଣନ କଲେ ନା 3 ଗୁଣନ କଲେ 6 ଥିଲା, 8 4 2 ଗୁଣନ 4 କଲେ ଆମର 8 ଆସିଲା। ବୁଝିହେଲା କି ନାହିଁ? ତ 2, 4, 6, 8, 10, 12, 14, 16, 18, 20, 22 ଏଗୁଡ଼ାକ ହେଉଛି 2ର ଆମର ଗୁଣିତକ। ତ ଏନ୍ ତମ ପଦଟି କ'ଣ ହେଇପାରେ କିମ୍ବା ଏନ୍ ତମ ଯୁଗ୍ମ ସଂଖ୍ୟାଟି କ'ଣ ହେବ ନା ଯୁଗ୍ମ ସଂଖ୍ୟାଟି 2n ହେବ। ବୁଝିହେଲା କି ନାହିଁ? ତେଣୁ 2n ଆସିଲା। 2 ସହିତ ଯଦି ଆମେ ଏଠି କ'ଣ କରିବା, ଯଦି ଆମେ ଏଠି ଏନ୍ ଜାଗାରେ ଆମର ଏଠି କ'ଣ 1, 2, 3, 4, 5, 6, 7, 8 ଏମିତି ଚାଲିବ। ତାମାନେ ଏଠି କ'ଣ ଇଏ ରହିଲା ଅଯୁଗ୍ମ, ଇଏ ରହିଲା ଅଯୁଗ୍ମ, ଇଏ ରହିଲା କ'ଣ ଯୁଗ୍ମ, ପୁଣି ଆସିଲା ଅଯୁଗ୍ମ, ବୁଝି ହେଉଛି? ତାପରେ ପୁଣି ଆସିଲା ଯୁଗ୍ମ, ଏମିତି ଚାଲୁଛି, ଅଯୁଗ୍ମ ଯୁଗ୍ମ ଅଯୁଗ୍ମ ଯୁଗ୍ମ ହିଁ ଚାଲୁଛି କି ନାହିଁ? ତାମାନେ ଆମର ଯୋଉ ରେଜଲ୍ଟ ଗୁଡ଼ାକ ଦେଖ ଆସୁଛି। ତ ଏଠି ଯେତେବେଳେ ଆମେ 2n ରେ କରୁଛେ, ତାମାନେ ଆମେ n ଜାଗାରେ ଯୁଗ୍ମ ନେଉଛେ ବା ଅଯୁଗ୍ମ ନେଉଛେ, ଆମର ସବୁବେଳେ ରେଜଲ୍ଟ ଗୁଡ଼ାକ କ'ଣ ଆସୁଛି? ସେ ଯୁଗ୍ମ ସଂଖ୍ୟା ହିଁ ଆସୁଛି। ବୁଝିହେଲା? ତେଣୁ ଆମେ ଏଠି ଯଦି ଆମେ n ନେବା, ତେବେ 2n ସମାନ 2n ଟା କେତେ ହେବ? 2 ହେବ ଯୁଗ୍ମ। ଯଦି ଆମେ 2n minus 1 ନେବା, ହେଲା କି? ତ ମନେ ରଖିଥିବ ସବୁବେଳେ, ଯଦି ଆମେ ସଂକ୍ଷେପରେ କହିବାକୁ ଯିବା, ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 2n, 2n ଟା ମନେ ରଖିଥିବ ଯୁଗ୍ମ, ଏଇଟାକୁ ମନେ ରଖିଥିବ, 2n ମାନେ ଯୁଗ୍ମ। ଠିକ ସେହିପରି ତୁମେ ଏଠି କହିପାରିବା 2n ମାନେ ଯୁଗ୍ମ, ତ ଆମେ ଏଠି କହିପାରିବା 2n plus 1, ହେଲା କି? ଠିକ ସେହିପରି 2n minus 1, ଏଇ ଦିଟା ମାନେ କ'ଣ ହେବ? ଏଇ ଦିଟା ମାନେ ହେବ ଅଯୁଗ୍ମ। ବୁଝିହେଲା? ଅଯୁଗ୍ମ ବୁଝିପାରୁଛ କି ନାହିଁ? ତେଣୁ ଆମର ଅଯୁଗ୍ମ ସଂଖ୍ୟାକୁ, ସମସ୍ତ ଅଯୁଗ୍ମ ସଂଖ୍ୟା ତାଲିକାଭୁକ୍ତ କରିବା, ତ 2n plus n ରହିପାରେ, ନଚେତ 2n minus 1ରେ ରହିପାରେ, ଆଉ ସମସ୍ତ ଯୁଗ୍ମ ସଂଖ୍ୟା 2n ରେ ରହିପାରେ। ବୁଝିହେଲା? ଲେଖାଯାଏ ତାମାନେ ସମସ୍ତ ଅଯୁଗ୍ମ ସଂଖ୍ୟାକୁ ଏଇଟାକୁ ଆମେ ସର୍ଟରେ ଲେଖିବା 2n plus minus 1 କରିଦେବା, ମାନେ 2n plus 1 ବା 2n minus 1 ଏଇଭଳିଆ ଲେଖିପାରିବା। ଆଉ ଯୁଗ୍ମକୁ ତ କହିଥିଲି 2n। ବୁଝି ହେଉଛି କି ନାହିଁ? ନହେଲେ ଗୋଟେ ଉଦାହରଣ ମାଧ୍ୟମରେ ତାକୁ ତୁମେ ଦେଖିପାରିବ। ଦେଖ, ଗୋଟେ ଉଦାହରଣ ଧର ମୁଁ ନେଇଗଲି, ହେଲା। ଧର n ସମାନ 50 ଅଛି, ହେଲା କି? ତା ମାନେ ଆମେ ଏଠି କହିପାରିବା, ଦେଖ, 2n, 2n ମାନେ କ'ଣ ହବ? 2 ଗୁଣନ 50, ତା ମାନେ ଏଟା ରହିଲା 100, ତ ଇଏ ରହିଲା ଆମର ଯୁଗ୍ମ। ବୁଝି ହେଉଛି? ଠିକ ସେହିପରି 2n minus 1, ଏଟା ହେଉଛି ଅଯୁଗ୍ମ, ହେଲା କି? ଦୁଇଟା 2n minus 1 ଆଉ 2n plus 1, ଇଏ ରହିଲା କ'ଣ ଆମର ଅଯୁଗ୍ମ, ହେଲା କି? ଅଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟା ଆକାରରେ ଲେଖିପାରିବା। ତ ଦେଖ, 2 ଗୁଣନ କେତେ ଆସିଲା? 50 ମାଇନସ୍ 1 ମାନେ କେତେ ହେଉଛି? 99। ଠିକ ସେହିପରି ଏଇଟାକୁ ଆମେ ଲେଖିପାରିବା 2 ଗୁଣନ 50, 50 ପ୍ଲସ୍ 1, ତାମାନେ ଆମର କେତେ? 100 ପ୍ଲସ୍ 1, 101। ତ ଦେଖ, ଏଇ 199 ଆଉ 101 ଏଗୁଡ଼ାକ ସବୁ କ'ଣ ଆମର କହିପାରିବା ଅଯୁଗ୍ମ ସଂଖ୍ୟା କି ନାହିଁ? ଅଯୁଗ୍ମ ସଂଖ୍ୟା। ବୁଝିହେଲା? ତାପରେ ଦେଖ କହିଛି, ଆସ କହିଛି ଅଯୁଗ୍ମ ସଂଖ୍ୟା ବିଷୟରେ ଆଲୋଚନା କରିବା। ତ ଦେଖ କହିଛି 100ତମ ଅଯୁଗ୍ମ ସଂଖ୍ୟାଟି କେତେ, ହେଲା କି? ଏହି ପ୍ରଶ୍ନର ଉତ୍ତର ଦେବାକୁ ନିମ୍ନ ପ୍ରଶ୍ନ ଗୁଡ଼ିକୁ ବିଚାରକୁ ନିଅ। ତ 100ତମ ଅଯୁଗ୍ମ ସଂଖ୍ୟାଟା ମାନେ କ'ଣ ହବ? ତ ଦେଖ ଆମର କ'ଣ ହଉଛି, ତ ଦେଖ ଯଦି ଆମେ କ'ଣ 50ତମ ଯୁଗ୍ମ ସଂଖ୍ୟାଟି, 50ତମ ଯୁଗ୍ମ ସଂଖ୍ୟାଟି ମାନେ ଆମେ କ'ଣ କହିପାରିବା? ତ ଦେଖ 2 ଗୁଣନ 50, ହେଲା କି? 2n ମାନେ କ'ଣ? 2 ଗୁଣନ 50 କେତେ ହେଲା ଆମର? 100, ହେଲା କି? 2n ଯଦି ଆମର କେତେ କହିଛି? 100ତମ କହିଛି, ତା ମାନେ ଯେ 100 କରିବା, 2 ଗୁଣନ 100 ହେଉଛି ଆମର 200 କି ନାହିଁ? 2 ଗୁଣନ 100 କେତେ ଆସିଲା ଆମର? 200 କି ନାହିଁ? ଦେଖ, 2 ଗୁଣନ 100ତମ ଯୁଗ୍ମ ସଂଖ୍ୟାଟା 2 ଗୁଣନ 100 ତ 200 ଆସୁଛି କି ନାହିଁ? 200। ତ 100ତମ ଅଯୁଗ୍ମ ସଂଖ୍ୟାଟା ତା ମାନେ କେତେ ହେବ? 2n minus 2n plus 1 କରିଦେବ। 2n plus 1 ହେଲେ କେତେ ହେବ ଆମର? ଯଦି ଆମର କେତେ ଆସିବ? 201 ହେଇପାରେ, ନଚେତ କେତେ ହେବ? 199 ହେବ, ହେଲା କି? ତ ଦେଖ 2n plus 1 ହେଲେ କେତେ ହେଉଛି? 2 ଗୁଣନ 100 କହିଛି, 100 ପ୍ଲସ୍ 1, ତାମାନେ ଆମର କେତେ ଆସୁଛି? 200 ପ୍ଲସ୍ 1, ହେଲା। ବା ଆମେ କହିପାରିବା ଦେଖ ଏଇଠି 200 ପ୍ଲସ୍ 1, ଏଟା ହେଉଛି କ'ଣ? ଇଏ 200 ପ୍ଲସ୍ 1 ମାନେ କେତେ ଥିଲା? 201। ଯେହେତୁ ଆମେ ଏଟା 100ତମ ଅଯୁଗ୍ମ ସଂଖ୍ୟାଟି, ହେଲା କି? ତ ଆମର 1ଟା ଷ୍ଟାର୍ଟ ହେଇଛି, ତାମାନେ ଅଯୁଗ୍ମ ସଂଖ୍ୟା 1 ଥିଲା କି ନାହିଁ? ତାମାନେ ଏଠି 2n minus 1 କରିଦେବା, ତ 2 ଗୁଣନ 100 ମାଇନସ୍ 1, ତାମାନେ 200 ମାଇନସ୍ 1 ମାନେ କେତେ ହେଲା? 199। ତାମାନେ 100ତମ ଅଯୁଗ୍ମ ସଂଖ୍ୟାଟି କେତେ ହେବ ଆମର? 199 ହେବ। ବୁଝିହେଲା? ତ ଏ ପର୍ଯ୍ୟନ୍ତ ଏହି ପ୍ରଶ୍ନ ଉତ୍ତର ଦେବାକୁ ନିମ୍ନ ପ୍ରଶ୍ନ ଗୁଡ଼ିକୁ ବିଚାରକୁ ନିଅ କହିଛି। ତ ଦେଖ, 100ତମ ଯୁଗ୍ମ ସଂଖ୍ୟାଟି ମାନେ କେତେ ହେଲା? 2 ଗୁଣନ 100, ଯେହେତୁ 2n, ତାମାନେ 2 ଗୁଣନ 100 ହେଉଛି 200। ତାମାନେ ଇଏ ହେଉଛି କ'ଣ? 100ତମ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ବୁଝିହେଲା ତ? 100ତମ ଅଯୁଗ୍ମ ସଂଖ୍ୟା ଖୋଜିବାରେ ଏହା ସାହାଯ୍ୟ କରିବ କି? ଚାଲ ଯୁଗ୍ମ ଅଯୁଗ୍ମ ସଂଖ୍ୟାର କ୍ରମରେ ପଦକୁ ତୁଳନା କରିବା। ତ ଦେଖ, ଯୁଗ୍ମ ସଂଖ୍ୟା ଗୁଡ଼ିକ ଆମର କେତେରୁ ଷ୍ଟାର୍ଟ ନା 2, 4, 6, 2ରୁ ଷ୍ଟାର୍ଟ ହେଉଛି, 6, 8, 2 2 ବଢୁଛି, 10, 12, ଯାହା ଗୁଡ଼ାକ ଆମର କ'ଣ 2ର ଗୁଣିତକ ଗୁଡ଼ାକ। ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଦେଖ ଅଛି 1, 3, 5, 7, 9, 11, ଏମିତି ଚାଲିବ, ହେଲା କି? ତ ଆମେ ଦେଖିବା ଯେ ପ୍ରତ୍ୟେକ ସ୍ଥାନରେ ଅଯୁଗ୍ମ ସଂଖ୍ୟାର କ୍ରମରେ ଥିବା ସଂଖ୍ୟାଟି ଯୁଗ୍ମ ସଂଖ୍ୟାର କ୍ରମରେ ଥିବା ସଂଖ୍ୟାଠାରୁ 1 ଊଣା। ବୁଝିହେଲା? ତେଣୁ ଏଠି ଆମର କ'ଣ ହେବ ତେବେ? 100ତମ ଯୁଗ୍ମ ସଂଖ୍ୟାଟି ଆମର କେତେ ଆସିଲା? ତ ଆମର 200 ଆସିଲା। ଯେହେତୁ ଆମର 1ଟା ଫାଷ୍ଟ ରହୁଛି ଅଯୁଗ୍ମ ସଂଖ୍ୟା, ତାମାନେ 100ତମ ଅଯୁଗ୍ମ ସଂଖ୍ୟାଟି କେତେ ହେବ? ଆମେ 200ରୁ ଆମେ 1 ମାଇନସ୍ କରିଦେବା, ତାମାନେ 199 ହେବ କି ନାହିଁ? ଯଦି 101ତମ କହିବ ହେଲେ ଆମର କେତେ ହେବ? 201 ହେବ ଆମର ଅଯୁଗ୍ମ ସଂଖ୍ୟା। ବୁଝିହେଲା? ଯେହେତୁ ଆମର 100ତମ ଅଯୁଗ୍ମ ସଂଖ୍ୟାଟି କହିଛି, 199 ହେବ। ବୁଝିପାରୁଛ କି ନାହିଁ? ତେଣୁ କି ପାଇଁ ନା ଆମର ଅଯୁଗ୍ମ ସଂଖ୍ୟା ପାଉଛେ କ'ଣ ଦୁଇଟା ଆକାରରେ, ଗୋଟେ ହେଉଛି 2n minus 1 ଆକାରରେ, ଆଉ ଗୋଟେ ଆମେ ପାଉଛେ 2n plus 1 ଆକାରରେ, ହେଲା କି? ତେଣୁ ଯେହେତୁ ଏଠି କହିଛି ଆମର 100ତମ, ତେଣୁ 2n minus 1ଟାକୁ ଆମେ ନେବା। କି ପାଇଁ ନା ଯେହେତୁ ଆମର 1ରୁ ଷ୍ଟାର୍ଟ ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁ 2 ଗୁଣନ 100 ମାଇନସ୍ 1, 200 ମାଇନସ୍ 1 ହେଉଛି 199। ତେଣୁ ଆମେ ଏଠି କହିଲେ କ'ଣ ନା 100ତମ ଅଯୁଗ୍ମ ସଂଖ୍ୟାଟି ହେଉଛି 199, ଆଉ 100ତମ ଯୁଗ୍ମ ସଂଖ୍ୟାଟି ହେଉଛି 200। ଯେହେତୁ 1ଟାରୁ ଷ୍ଟାର୍ଟ ହେଉଛି, ଯେହେତୁ 2ଟା ହେଉଛି ଆମର ଯୁଗ୍ମ ସଂଖ୍ୟା, ତାମାନେ ଆମର କ'ଣ ହବ? ଯୁଗ୍ମ ସଂଖ୍ୟାରୁ ଗୋଟେ ଆମର 1 ମାଇନସ୍ ହେବ, ଯେ ଫଳରେ ଆମେ ଅଯୁଗ୍ମ ସଂଖ୍ୟାଟା ପାଇବା। ତେଣୁ 100ତମ ଅଯୁଗ୍ମ ସଂଖ୍ୟାଟା ଆମର ଯୁଗ୍ମ ସଂଖ୍ୟାରୁ ଆମର 1 ମାଇନସ୍ ହେଇଗଲା, ମାନେ 199 ହେଲା। ବୁଝିହେଲା? ଠିକ ସେହିପରି ଦେଖ, ଏନ୍ ତମ ଅଯୁଗ୍ମ କହିଛି ସଂଖ୍ୟା ପାଇବା ପାଇଁ ନିୟମଟି କ'ଣ ହୋଇପାରିବ ଲେଖ। ଚାଲ ଅଯୁଗ୍ମ ସଂଖ୍ୟାର ସ୍ଥାନ ପାଇଁ ଏକ ପଦ୍ଧତି ସ୍ଥିର କରିବା। ତ ଦେଖ, କହିଛି ସେହି ସ୍ଥାନ ପାଇଁ ଯୁଗ୍ମ ସଂଖ୍ୟାଟି କ'ଣ ହେବ କହିଛି, ହେଲା କି? ତ ଦେଖ, ଯୁଗ୍ମ ସଂଖ୍ୟାଟି ମାନେ କ'ଣ? ଏନ୍ ତମ ପାଇଁ ଯୁଗ୍ମ ସଂଖ୍ୟାଟି ହେବ, ସବୁବେଳେ ମନେ ରଖିଥିବ, 2n ହେବ। ବୁଝିହେଲା? ଏହା ପ୍ରତ୍ୟେକ ସ୍ଥାନ ପାଇଁ ସଂଖ୍ୟାଟିର ଦୁଇ ଗୁଣ ସଂଖ୍ୟାଟି ହେବ। ତାମାନେ ଏଠି କ'ଣ ହେବ? ଏନ୍ ଯାହା ବି ହେଇଥାଉ, ତା ସହିତ 2ଟା କ'ଣ ହେବ? ଗୁଣନ ହେଇକି ରହିଥିବ। ବୁଝିହେଲା ତ? ତାପରେ କହିଛି, ତାପରେ ଯୁଗ୍ମ ସଂଖ୍ୟାରୁ 1 ବିୟୋଗ କରିବା। ତାମାନେ ଆମେ ଯୁଗ୍ମ ସଂଖ୍ୟାଟା କେତେ ପାଇଲେ? 2n। ତାମାନେ 2n ରୁ ଆମେ 1 ମାଇନସ୍ କରିଦେବା, ସିଏ ହେବ ଆମର ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ବୁଝିପାରିଲ କି ନାହିଁ? ତେଣୁ କହିଛି ଯେ ଏହି ପ୍ରକାର ପରିପ୍ରକାଶରୁ ଆମେ ପାଇଲେ କ'ଣ ନା 2n ଗୋଟେ ଆମେ ପାଇଲେ, ଏଇଟା ହେଉଛି ଆମର ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଠିକ ସେହିପରି ଦେଖ, ଆମେ ପାଇଲେ 2n minus 1, ଇଏ ରହିଲା ଆମର ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ବୁଝିହେଲା? ତେଣୁ ଏଇଟା ମନେ ରଖିବ। ତେଣୁ ଏନ୍ ତମ ଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି 2n ଏବଂ ଏନ୍ ତମ ଅଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି 2n minus 1। ବୁଝିପାରିଲ କି ନାହିଁ? ତ ଆଜି ଆମେ ଏତିକି ଯାଏଁ ଆଲୋଚନା କରିବା। ସେଟା ମନେ ରଖିଦେବ, ହେଲା? ତୁମର ଏଟା ଇମ୍ପୋର୍ଟାଣ୍ଟ। ଏନ୍ ତମ ଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି 2n ଏବଂ ଏନ୍ ତମ ଅଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି 2n minus 1। ତ ଆଜି ଆମେ ଏତିକି ଯାଏଁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା 6.3ରେ ଯେଉଁ ଅଛି ଗ୍ରିଡ୍ ମଧ୍ୟରେ ଅନ୍ୱେଷଣ, ସେଇଠୁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ, ଫଳରେ ତୁମେ ଜାଣିପାରିବ। ଧନ୍ୟବାଦ।